ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ଭୟାବହତା ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, ସଜାଗ ଓ ସତର୍କ ରହିବାକୁ ପରାମର୍ଶ। ରବିବାର ଜନତା କର୍ଫ୍ୟୁ ପାଳିବାକୁ ନିବେଦନ, କହିଲେ ବିଶ୍ୱଯୁଦ୍ଧ ବେଳେ ପ୍ରଭାବିତ ହୋଇନଥିଲେ ଏତେ ଦେଶ। 4କୁ ବଢ଼ିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା, 173 ଆକ୍ରାନ୍ତ। ହେଲେ ଏବେ ବି ଦ୍ୱିତୀୟ ଷ୍ଟେଜ୍ରେ ସଂକ୍ରମଣ, ଅଧିକ କଠୋର ପଦକ୍ଷେପ ଗ୍ରହଣ କଲା କେନ୍ଦ୍ର। ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ସମେତ ରାଜ୍ୟମାନଙ୍କ ଲାଗି ଜାରି ହେଲା ଗାଇଡଲାଇନ୍। କରୋନା ପାଇଁ କାଲିଠୁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନରେ ଦର୍ଶନ ବନ୍ଦ। ଏପ୍ରିଲ 1 ଯାଏ ମନ୍ଦିର, ମସଜିଦ୍ ଓ ଗିର୍ଜାକୁ ଯାଇପାରିବେନି ସର୍ବସାଧାରଣ। ଜାରି ରହିବ ନୀତିକାନ୍ତି। ଶ୍ରୀମନ୍ଦିରରେ ବି 31 ଯାଏ ଦର୍ଶନ ବନ୍ଦ। ତିରୁପତି ଓ ହାଜିଅଲିରେ ପଡ଼ିଲା ତାଲା। ହାଇଏଣ୍ଡ ସାଲୋନ୍, ସ୍ପା ଏବଂ ପାର୍ଲରକୁ ବନ୍ଦ କଲେ ରାଜ୍ୟ ସରକାର। ସ୍ଥଗିତ ରହିଲା ମାଟ୍ରିକ ମୂଲ୍ୟାୟନ ଓ +2 ପରୀକ୍ଷା। କାଲିଠୁ ରୋଟେସନରେ ଅଫିସ ଆସିବେ ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀ। ଥଣ୍ଡା କାଶ ହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍। ମଧ୍ୟପ୍ରଦେଶରେ କମଲନାଥ ସରକାରଙ୍କୁ ଝଟକା। କାଲି ସନ୍ଧ୍ୟା 5ଟାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ। ବିଦ୍ରୋହୀ ବିଧାୟକ ବିଧାନସଭାରେ ଉପସ୍ଥିତ ରହିବା ଅନାବଶ୍ୟକ ବୋଲି କହିଲେ କୋର୍ଟ। ନିର୍ଭୟା ଦୋଷୀଙ୍କ ଶେଷ ଚାଲ ଖତମ। ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବା ଆବେଦନକୁ ଖାରଜ କଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ତିହାର ଜେଲ୍ରେ କାଲି ସକାଳ 5:30ରେ ଫାଶୀରେ ଝୁଲିବେ 4 ଦୋଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ବଜ୍ରାଘାତରେ 7 ଜଣଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଧରୁଆଡିହିରେ ଆଖି ବୁଜିଲେ 2 କେନ୍ଦୁପତ୍ର ଶ୍ରମିକ। ଜଗତସିଂହପୁର, ପୁରୀ, ବଲାଙ୍ଗୀର, ନବରଙ୍ଗପୁର ଓ କେନ୍ଦୁଝରରେ ଜଣେ ଲେଖାଏଁ ମୃତ। ଏବଂ ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀ ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ ଟଙ୍କା। ସୁଧ ସମେତ ଏସ୍ବିଆଇ ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର। ମାର୍ଚ୍ଚ 30ରେ ଆସିବ ବାକି 156 କୋଟି। ସେପଟେ ଆଗକୁ କେଉଁ ବ୍ୟାଙ୍କରେ ରହିବ ଟଙ୍କା, ଆସନ୍ତାକାଲି ନିଷ୍ପତ୍ତି। ସାରା ବିଶ୍ୱକୁ ଦୋହଲାଉଛି ମାରାତ୍ମକ ଭୂତାଣୁ କରୋନା, ଆଉ ତାକୁ ଦମନ ପାଇଁ ସବୁଠି ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର। କରୋନା ଭୂତାଣୁର ଭୟାବହତା ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ସାରା ବିଶ୍ୱ ଏବେ ବଡ଼ ସଙ୍କଟରେ ଗତି କରୁଥିବା ବେଳେ ପ୍ରତ୍ୟେକ ଭାରତୀୟ ଏଥିପ୍ରତି ସଜାଗ ଓ ସତର୍କ ରହିବା ପାଇଁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ସଙ୍କଟ ବିଶ୍ୱରେ ମାନବ ଜାତିକୁ ପ୍ରଭାବିତ କରିଛି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଏବେ ଯେତେ ଦେଶ ପ୍ରଭାବିତ ହୋଇଛନ୍ତି, ବିଶ୍ୱଯୁଦ୍ଧରେ ଏତେ ଦେଶ ପ୍ରଭାବିତ ହୋଇନଥିଲେ। ଏଣୁ ଏହି ମହାମାରୀର ମୁକାବିଲା ଲାଗି ସଂକଳ୍ପ ନେବା ସହ ସଂଯମତା ଆଚରଣ କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି। ଏହାସହ ମାର୍ଚ୍ଚ 22 ରବିବାର ଦିନ ଜନତା କର୍ଫ୍ୟୁ ପାଳନ କରିବାକୁ ନିବେଦନ କରିଛନ୍ତି ମୋଦି। ସକାଳ 7ଟାରୁ ସନ୍ଧ୍ୟା 9ଟା ଯାଏ ଘରୁ ନ ବାହାରିବା ପାଇଁ କହିଛନ୍ତି। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହ ରାଜ୍ୟ ସରକାର ଏବଂ ବିଭିନ୍ନ ସଂଗଠନ ଜନତା କର୍ଫ୍ୟୁ ପାଳନ କରିବାରେ ନେତୃତ୍ୱ ନେବାକୁ ମୋଦି ଆହ୍ୱାନ ଦେଇଛନ୍ତି। ସଂଯମତା ହିଁ ଏଭଳି ମହାମାରୀରୁ ସମାଜକୁ ରକ୍ଷା କରିପାରିବ ବୋଲି ସେ କହିଛନ୍ତି। ଏଣୁ ଯଥାସମ୍ଭବ ଘରେ ରହିବା ପାଇଁ ଆଗ୍ରହର ସହ ପାଳନ କରନ୍ତୁ ବୋଲି ମୋଦି କହିଛନ୍ତି। ପରିବାରର ବରିଷ୍ଠ ନାଗରିକ, ବିଶେଷ କରି 60-65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଘରୁ ବାହାରକୁ ନ ଛାଡ଼ିବା ପାଇଁ ନିବେଦନ କରିଛନ୍ତି।
इस रविवार यानी 2 दिन के बाद 22 मार्च को, 22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाए, न मोहल्ले में या सोसाइटी में इकट्ठे हो, अपने घरों में ही रहें। मैं देश की सभी राज्य सरकारों से भी आग्रह करूंगा कि वो जनता कर्फ्यू का पालन कराने का नेतृत्व करें। रेलवे, बस, ऑटो रिक्शा की सुविधा से जुड़े लोग हो, होम डिलीवरी करने वाले लोग हो, ये लोग अपनी परवाह न करते हुए दूसरों की सेवा में लगे हुए हैं। आज की परिस्थितियां देखें तो ये सेवाएं सामान्य नहीं कही जा सकती। आज खुद भी इनके संक्रमित होने का पूरा खतरा मोल लेते हैं, बावजूद इसके ये अपना कर्तव्य भी निभा रहे हैं, हर किसी की सेवा करने का प्रयास कर रहे हैं। ये अपने आप में राष्ट्र रक्षक की तरह कोरोना महामारी और हमारे बीच में एक शक्ति बनकर के खड़े हैं। यानी जनता कर्फ्यू के दिन शाम को ठीक 5 बजे हम अपने घर के दरवाजे पर खड़े होकर या बालकनी में या खिड़कियों के सामने खड़े होकर 5 मिनट तक रविवार को शाम को 5 बजे 5 मिनट तक ऐसे लोगों का आभार व्यक्त करें। और आभार कैसे व्यक्त करेंगे? ताली बजा करके, थाली बजा करके, घंटी बजा करके हम उनके प्रति अपनी कृतज्ञता व्यक्त करें।
କରୋନା ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ଅଧୀନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଜାରି ହୋଇଛି ଗାଇଡଲାଇନ୍। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ମଧ୍ୟରୁ 50% ପ୍ରତିଦିନ ଅଫିସ୍ ଆସିବେ, ଅନ୍ୟ 50% କର୍ମଚାରୀ ଘରେ ରହି କାର୍ଯ୍ୟ କରିବେ। ଏଥିଲାଗି କର୍ମଚାରୀଙ୍କୁ ପାଳି କରି ନିୟୋଜିତ କରିବାକୁ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ 50% କର୍ମଚାରୀ ଗୋଟିଏ ସପ୍ତାହ କାର୍ଯ୍ୟ କଲେ ପରବର୍ତ୍ତୀ ସପ୍ତାହରେ ବଳକା 50% କର୍ମଚାରୀ ଅଫିସକୁ ଆସିବେ। ଅଫିସ ନିକଟରେ ରହୁଥିବା କର୍ମଚାରୀ ସେମାନଙ୍କର ନିଜ ଗାଡ଼ିରେ ଅଫିସ ଆସିବା ପାଇଁ ପରାମର୍ଶ ଦିଆଯାଇଛି। କାର୍ଯ୍ୟାଳୟରେ ଭିଡ଼ କମାଇବା ପାଇଁ କର୍ମଚାରୀଙ୍କୁ 3ଟି ସିଫ୍ଟରେ ଆସିବା ପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି। ସକାଳ 9ଟାରୁ 5:30, ଦ୍ୱିତୀୟରେ 9:30 ମିନିଟ୍ରୁ ସନ୍ଧ୍ୟା 6ଟା ଏବଂ 10ଟାରୁ 6:30 ମିନିଟ୍ ଯାଏ 3ଟି ସିଫ୍ଟ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତରେ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଜର୍ମାନୀ ଓ ଇଟାଲୀ ଗସ୍ତରୁ ଆସିଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏବେ 173 ଜଣ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଦେଶରେ ରୋଗ ସଂକ୍ରମଣ ଏବେ ବି ଦ୍ୱିତୀୟ ଷ୍ଟେଜ୍ରେ ଥିବା ଆଇସିଏମ୍ଆର୍ ସ୍ପଷ୍ଟ କରିଛି।
କରୋନା ସହ ଲଢ଼େଇ ପାଇଁ କମର କଷିଛି ସାରା ଦେଶ। ସରକାରଙ୍କ ଗାଇଡଲାଇନ ଅନୁସାରେ ସାମାଜିକ ଦୂରତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଦେଶବ୍ୟାପୀ ନାକାବନ୍ଦୀ ଘୋଷଣା ହୋଇନଥିଲେ ବି ଶ୍ରୀନଗର ସହରର ଏହି ଖାଁ ଖାଁ ଦୃଶ୍ୟ ବୟାନ କରୁଛି ଲୋକମାନେ କେତେ ସତର୍କ। ଏଣେ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିବା ମହାରାଷ୍ଟ୍ରରେ ଲୋକମାନେ ସଜାଗ ହେବା ସ୍ୱାଭାବିକ। ମହାନଗର ମୁମ୍ବାଇରେ ଠପ୍ ପଡ଼ିଯାଇଛି ଜୀବନଯାତ୍ରା। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀଙ୍କର ସଂଖ୍ୟା 50%କୁ କମାଇ ଦିଆଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନ୍ୟ ସମସ୍ତ ପ୍ରମୁଖ ସହରରେ ବି ସମାନ ଚିତ୍ର। ଏଣେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ମୁମ୍ବାଇର ହାଜି ଅଲ୍ଲୀରୁ ଆନ୍ଧ୍ରର ତିରୁପତି ପର୍ଯ୍ୟନ୍ତ ଦେଶର ଅଧିକାଂଶ ଧାର୍ମିକ ସ୍ଥାନକୁ ବନ୍ଦ ଘୋଷଣା କରାଯାଇଛି।
सब कुछ पैरालाइज हुआ है, गाड़ियाँ नहीं है। हमें ये भी कुछ मजबूरी थी, डॉक्टर होते हुए भी किसी इन्वेस्टिगेशन के लिए सोरा इंस्टीट्यूट जाना था, सब गाड़ी नहीं मिलती।
ସଂକ୍ରମଣ ରୋକିବା ଲାଗି କେନ୍ଦ୍ର ସରକାର ଅଧିକ କଠୋର ପଦକ୍ଷେପ ନେଇଛନ୍ତି। ଆସନ୍ତା 22 ତାରିଖରୁ ଦେଶକୁ ସମସ୍ତ ଆନ୍ତର୍ଜାତିକ ଫ୍ଲାଇଟ୍ ରଦ୍ଦ ହେବ। କରୋନା ମୁକାବିଲା ଲାଗି କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯିବା ସହ ଜରୁରୀକାଳୀନ ପାଣ୍ଠିର ଘୋଷଣା କରାଯାଇଛି। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବୟସର ପିଲା ଘରୁ ନ ବାହାରିବା ପାଇଁ ଗାଇଡଲାଇନ ଜାରି କରିବା ସହ ଘରେ ରହି କାର୍ଯ୍ୟ କରିବା ବ୍ୟବସ୍ଥା ଲାଗୁ କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ କୁହାଯାଇଛି।
The group of secretaries are reviewing it on a daily basis, the situation around the world. And the group of ministers are taking decisions from time to time. And Prime Minister is monitoring the developments on a regular basis.
ଏବେ ବିଶ୍ୱର 176ଟି ଦେଶକୁ କବଳିତ କରିସାରିଛି କରୋନା। ଇଟାଲୀରେ ଗତକାଲି ପୁଣି ସର୍ବାଧିକ 475 ଜଣଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 3000 ଟପିଛି। ତେବେ ଆଶ୍ୱସ୍ତିର କଥା ହେଲା, ରୋଗ ସଂକ୍ରମଣ ଆରମ୍ଭ ହୋଇଥିବା ଚୀନର ୟୁହାନରେ ଆଉ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ସେହିପରି ଏବେ ବିଶ୍ୱର 2,25,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 85,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏମାନଙ୍କ ମଧ୍ୟରୁ 95% ସାମାନ୍ୟ ଆକ୍ରାନ୍ତ ହୋଇଥିବା ବେଳେ ଗୁରୁତରଙ୍କ ସଂଖ୍ୟା ମାତ୍ର 5%। Bureau report, OTV.
କରୋନାକୁ ପାଖ ପୁରାଇ ନ ଦେବା ପାଇଁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଏହି କ୍ରମରେ ଆଜି high end salon, spa, parlour ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ, ଥିଏଟର, ଲାଇବ୍ରେରୀ, ମ୍ୟୁଜିୟମ ଆଦି ବନ୍ଦ ରହିବ। ଏପରିକି ମାଟ୍ରିକ ଖାତା ଦେଖାକୁ ବି ସ୍ଥଗିତ ରଖାଯାଇଛି। ସୋମବାରଠୁ +2 ପରୀକ୍ଷା ମଧ୍ୟ ବନ୍ଦ ରହିବ। ଏପଟେ ସରକାରୀ କର୍ମଚାରୀମାନେ ଥଣ୍ଡା, କାଶ ଆଉ ଜ୍ୱର ହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍ ନେଇପାରିବେ।
ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ଘନ ଘନ ବୈଠକ, ନାନା ନିଷ୍ପତ୍ତି ସହ ଲୋକଙ୍କୁ ସଚେତନ କରିବା ପାଇଁ ଜାରି ରହିଛି ଅଭିଯାନ। ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଲୋକସେବା ଭବନରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଅନୁଧ୍ୟାନ କରାଯାଇଥିଲା। ନିହାତି ଆବଶ୍ୟକ ନଥିଲେ ଲୋକସେବା ଭବନରେ ଏଣିକି ଆଉ କାହାରିକୁ ପାସ୍ ଦିଆଯିବନି। ସରକାରୀ କର୍ମଚାରୀଙ୍କୁ ଥଣ୍ଡା, କାଶ କିମ୍ବା ଜ୍ୱର ହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍ ନେଇପାରିବେ। ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀଙ୍କ ମଧ୍ୟରୁ କେଉଁମାନେ ଅଫିସକୁ ଆସିବେ, କେଉଁମାନେ ଆସିବେ ନାହିଁ, ତାହା ତାଙ୍କ ବିଭାଗୀୟ ମୁଖ୍ୟମାନେ ସ୍ଥିର କରିବେ। ତେବେ ସମସ୍ତଙ୍କୁ ଛୁଟି ଦିଆଯିବ ନାହିଁ, ରୋଟେସନରେ କାମରେ ଲଗାଯିବ।
ଗ୍ରୁପ୍ ସି और ଗ୍ରୁପ୍ ଡି ଛୁଟିରେ ରହିବେ ନାହିଁ। ଗ୍ରୁପ୍ ସି और ଡି କୁ ଡିପାର୍ଟମେଣ୍ଟର ଯିଏ ହେଡ୍ ଅଛି ତାଙ୍କୁ ଦାୟିତ୍ୱ ଦିଆହେଇଛି କି ଯାହା ରିକ୍ୱାରମେଣ୍ଟ ଅଛି ସେତିକି ଲୋକଙ୍କୁ, ମିନିମମ୍ରୁ ମିନିମମ୍ ଲୋକଙ୍କୁ ଆମେ ରୋଟେସନ ମାଧ୍ୟମରେ ଆଣିବୁ, ବାକି ଲୋକଙ୍କୁ ଛୁଟିରେ ରଖିବେ ସେମାନେ। ସେକ୍ରେଟାରିଜ ଡିପାର୍ଟମେଣ୍ଟରେ କିମ୍ବା ଡାଇରେକ୍ଟରେଟ୍ରେ ସେ ଡାଇରେକ୍ଟର, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି କି ସେମାନେ ଆଇଡେଣ୍ଟିଫାଇ କରନ୍ତୁ କି ତାରନ୍ତୁ ତାଙ୍କ ଡିପାର୍ଟମେଣ୍ଟରେ 20 ଲୋକ ଅଛନ୍ତି, ସେ ଭିତରୁ ସେମାନେ 10ରେ ଚଲେଇ ପାରିବେ ମିନିମମ୍ ଯେତେ ସର୍ଭିସ ଦରକାର ଅଛି। ତ 10 ଜଣଙ୍କୁ ରୋଟେସନରେ ଛୁଟି ଦେବେ ଆଉ କିଛି ଲୋକଙ୍କୁ କାମରେ ଲଗାଇବେ।
ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସାଲୋନ୍, ବ୍ୟୁଟି ପାର୍ଲର ଓ ସ୍ପା ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସାଂସ୍କୃତିକ ଅନୁଷ୍ଠାନ, ଲାଇବ୍ରେରୀ, ମ୍ୟୁଜିୟମ୍ ଓ ଥିଏଟର ମଧ୍ୟ ବନ୍ଦ ରହିବ। ଭିତରକନିକା ନେଚର କ୍ୟାମ୍ପ ସହ ଭୁବନେଶ୍ୱରସ୍ଥିତ ଜୟଦେବ ବାଟିକା ଓ ଆରପିଆରସି ମଧ୍ୟ ଖୋଲିବ ନାହିଁ। ସେହିପରି ମଦ ଦୋକାନଗୁଡ଼ିକରେ ଧାଡ଼ି କରାଯିବା ସହିତ ଗ୍ରାହକଙ୍କ ମଧ୍ୟରେ 1 ମିଟର ଦୂରତା ରଖିବାକୁ ପଡ଼ିବ। ସରକାରୀ ମେଡିକାଲରେ ଭିଡ଼କୁ ଏଡ଼ାଇବା ପାଇଁ ପଞ୍ଜୀକରଣ କାଉଣ୍ଟର ବଦଳରେ ସିଧାସଳଖ ଓପିଡିରେ ରେଜିଷ୍ଟ୍ରେସନ କରିହେବ।
ଗ୍ରାମ ସହରାଞ୍ଚଳରେ ଯେକୌଣସି ହାଇ ଏଣ୍ଡ ସଲୁନ୍, ମାନେ ସାଧାରଣ ବାଳକଟା ଜାଗା ନୁହଁ, high end spa, salon, beauty parlour, ଏମାନଙ୍କୁ ଅନ୍ଟିଲ୍ ଫର୍ଦର ଅର୍ଡର୍ସ ବନ୍ଦ କରିଦିଆଯିବ।
ସେପଟେ ବସ୍ ଭିଡ଼କୁ ଏଡ଼ାଇବା ପାଇଁ ଚାଲିଛି ଚେକିଂ। ଓଭରଲୋଡିଂ ନ କରି ବସ୍ର କ୍ଷମତା ଅନୁଯାୟୀ ଯାତ୍ରୀ ନେବାକୁ ପରାମର୍ଶ ଦିଆଯାଇଛି। ଇଣ୍ଟରଷ୍ଟେଟ୍ ଟ୍ରେନ୍, ବସ୍ କିମ୍ବା ଅନ୍ୟ ଗାଡ଼ିରେ ସାମଗ୍ରୀ ପରିବହନକୁ ଅଟକାଯିବ ନାହିଁ। ସେପଟେ ଜେଲ୍ରେ କଏଦୀ ଓ ସେମାନଙ୍କ ସମ୍ପର୍କୀୟ ଆଉ ସିଧାସଳଖ ସାକ୍ଷାତ ନ କରି ଇ ମୁଲାକାତ ବ୍ୟବସ୍ଥା ଲାଗୁ କରାଯାଇଛି। ଚୌଦ୍ୱାର ଜେଲ୍ରେ ସ୍କାଇପି ମାଧ୍ୟମରେ ଏହି ସାକ୍ଷାତ ବ୍ୟବସ୍ଥା ଆରମ୍ଭ ହୋଇଛି। ଯେଉଁ ନୂଆ କଏଦୀ ବାହାରୁ ଆସୁଛନ୍ତି, ସେମାନଙ୍କ ସ୍କ୍ରିନିଂ କରାଯାଉଛି।
ସେମାନେ ଯେ ସ୍କାଇପି ମାଧ୍ୟମରେ ସେମାନେ ତାଙ୍କର ପ୍ରିଜନର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଟାଇମିଂ ଦିଆହେଇଛି, 2ରୁ 3 ମିନିଟ୍ ଦିଆହେଇଛି। ସେମାନେ ଜେଲ୍ ଭିତରେ ଯେ ସେମାନେ ଯେ ଅଲଗା କମ୍ପ୍ୟୁଟର ମାଧ୍ୟମରେ ସେମାନେ କଥାବାର୍ତ୍ତା କରିବେ। ତେଣୁ ଏଟାକୁ ଇ ମୁଲାକାତ ମାନେ ପ୍ରଥମ ଥର ପାଇଁ ଆଜିଠୁ ଇଣ୍ଟ୍ରୋଡକ୍ସନ୍ କରାଯାଇ ଚାଲିଛି। ଚୌଦ୍ୱାର ଜେଲ୍ ଅଲରେଡ଼ି ସକାଳ ସୁଦ୍ଧା ଘଣ୍ଟେ ଭିତରେ 25 ଜଣ ଲୋକ କଥାବାର୍ତ୍ତା ହେଇସାରିଛନ୍ତି।
ସିଟ୍ ନାହିଁ, ଷ୍ଟାଣ୍ଡିଂ ଯେଉଁ ଗ୍ୟାଦରିଂ ହେଇଗଲା ପରେ କାଳେ ସଂକ୍ରମିତ ହେଇପାରେ, ସେଥିପାଇଁ ତାର ପ୍ରିକସନ୍ ମେଜର ପାଇଁ ଯେତିକି ବସ୍ର ସିଟ୍ ସେତିକି ଲୋକ ଯାଉଛନ୍ତି। ପ୍ରତି ବସ୍ରେ ସବୁ ତ ପାଣି ବାଲ୍ଟି ଫାଲ୍ଟି ସେମାନେ ରଖୁଛନ୍ତି, ସେଥିରେ ତାଙ୍କୁ ସାନିଟାଇଜର ରଖାହେଇଛି ଆଉ ହ୍ୟାଣ୍ଡ ୱାଶ୍ ପାଇଁ କୁହାହେଇଛି, ରଖୁଛନ୍ତି ସମସ୍ତେ ସବୁ।
କରୋନାକୁ ଧ୍ୟାନରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆରମ୍ଭ ହୋଇଥିବା ମାଟ୍ରିକ ଖାତା ଦେଖା ସ୍ଥଗିତ ରଖାଯାଇଛି। ସେପଟେ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରହିଥିବା ବେଳେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଚାଲିଥିବା ପରୀକ୍ଷା ସବୁ ମାର୍ଚ୍ଚ 31 ଯାଏଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛି ୟୁଜିସି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଅନନ୍ତ ବାସୁଦେବଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ମଧ୍ୟପ୍ରଦେଶର କମଲନାଥ ସରକାରଙ୍କୁ ଝଟକା। ଆସନ୍ତାକାଲି ସନ୍ଧ୍ୟା 5ଟାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଜେପିର ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ୱାଇଭି ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ବାଚସ୍ପତି ଏନ୍ପି ପ୍ରଜାପତିଙ୍କୁ କାଲି ସନ୍ଧ୍ୟାରେ ଆସ୍ଥା ଭୋଟ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବିଦ୍ରୋହୀ ବିଧାୟକ ବିଧାନସଭାରେ ଉପସ୍ଥିତ ରହିବା ଅନାବଶ୍ୟକ ବୋଲି କୋର୍ଟ କହିଛନ୍ତି। ଅଧିକ ଦିନ ସମୟ ମିଳିବା ଅର୍ଥ ଘୋଡ଼ା ବେପାର ହେବାର ସମ୍ଭାବନା ଅଧିକ ବୋଲି ମତ ଦେବା ସହ ଆସ୍ଥା ଭୋଟ ଲାଗି ରାଜ୍ୟପାଳଙ୍କ ନିର୍ଦ୍ଦେଶ ତାଙ୍କ ଅଧିକାର ପରିସରଭୁକ୍ତ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗଦେବା ଏବଂ ତାଙ୍କ ସମର୍ଥକ 22 ବିଧାୟକ ପଦରୁ ଇସ୍ତଫା ଦେବା ପରେ ରାଜ୍ୟରେ କମଲନାଥଙ୍କ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବା ଅଭିଯୋଗ କରି ଆସ୍ଥା ଭୋଟ ଲଢ଼ିବାକୁ ଦାବି ହୋଇଥିଲା। ଆସନ୍ତାକାଲି ନିର୍ଭୟା ଦୋଷୀଙ୍କୁ ଫାଶୀ ପକ୍କା। ସକାଳ 5ଟା 30 ମିନିଟ୍ରେ 4 ଦୋଷୀ ତିହାର ଜେଲ୍ରେ ଫାଶୀ ଖୁଣ୍ଟରେ ଝୁଲିବେ। ଦିଲ୍ଲୀର ପତିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିବା ପରେ ଆସନ୍ତାକାଲି 4 ଦୋଷୀଙ୍କୁ ଫାଶୀ ଦେବା ସ୍ପଷ୍ଟ ହୋଇଛି। 4 ଦୋଷୀ ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଓ ମୁକେଶ ସିଂଙ୍କୁ କାଲି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଆହୁରି ଆଇନଗତ ବିକଳ୍ପ ବାକିଥିବା ଦର୍ଶାଇ ଦୋଷୀଙ୍କ ପକ୍ଷରୁ ପତିଆଲା ହାଉସ୍ କୋର୍ଟରେ ଡେଥ୍ ୱାରେଣ୍ଟ ସ୍ଥଗିତ କରିବା ପାଇଁ ଆବେଦନ କରାଯାଇଥିଲା। ତେବେ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଏହାଛଡ଼ା ପବନ ପକ୍ଷରୁ କରାଯାଇଥିବା ଦ୍ୱିତୀୟ ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଗ୍ରହଣ କରିନାହାନ୍ତି। ଏହାଛଡ଼ା ଦୋଷୀ ଅକ୍ଷୟର ପତ୍ନୀ ଛାଡ଼ପତ୍ର ଆବେଦନ କରିଥିବାରୁ ଏହି ମାମଲା କୋର୍ଟରେ ଅଛି ବୋଲି ଦୋଷୀଙ୍କ ଓକିଲ ଯୁକ୍ତି ରଖିଥିଲେ। ତେବେ ଏହା ଆଇନଗତ ବିକଳ୍ପ ନୁହେଁ ବୋଲି ସରକାରୀ ଓକିଲ ଦର୍ଶାଇଥିଲେ। ପୂର୍ବରୁ 3 ଥର ଡେଥ୍ ୱାରେଣ୍ଟ ଜାରି ହୋଇଥିଲେ ବି ଦୋଷୀମାନେ ଆଇନର କଳାପଟ ବ୍ୟବହାର କରି ଫାଶୀ ତାରିଖ ଘୁଞ୍ଚାଇବାରେ ସଫଳ ହୋଇଥିଲେ। ଏଥିରେ ସବୁ ବିକଳ୍ପ ସରିଯାଇଥିବାରୁ କାଲି ସକାଳୁ ଫାଶୀ ଦିଆଯିବ। ଗତ 2012 ଡିସେମ୍ବର 16ରେ ନିର୍ଭୟାଙ୍କୁ ଚଳନ୍ତା ବସ୍ ଭିତରେ ଗଣଦୁଷ୍କର୍ମ କରାଯାଇଥିଲା। ୟା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଦୋଷୀଙ୍କ ବର୍ବର ଆକ୍ରମଣରେ ଗୁରୁତର ନିର୍ଭୟା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ।
जी, आज फाइनली पटियाला हाउस कोर्ट में उनके वकील ने बहुत सारी पटिशन लगाई थी, लेकिन एक एक सुप्रीम कोर्ट से लेके पटियाला हाउस कोर्ट तक सारी एक एक उनकी पटिशन खारिज हुई और कोर्ट ने कंफर्म कर दिया कि कल उनको फांसी होगी। तो फाइनली हम सबको कल इंसाफ मिलेगा, निर्भया को भी इंसाफ मिलेगा।
अपने ऑर्डर में पटियाला हाउस कोर्ट ने सुप्रीम कोर्ट के केस का हवाला नहीं दिया। क्यों तथ्य छिपाए जा रहे हैं, क्यों फैक्ट छिपाए जा रहे हैं? कोर्ट से ऐसी आशा की जा सकती है कि कोर्ट आंखों पे पट्टी बांध के फैसले कर रही है और फांसी के केसों में ऐसे फैसले कर रही है? ये क्या न्याय?
ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 9 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ଅପରାହ୍ନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହଠାତ୍ ବର୍ଷା ସାଙ୍ଗକୁ ବଜ୍ରପାତ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ସୁନ୍ଦରଗଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଞ୍ଜନଗରରେ 2 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଜଗତସିଂହପୁରର ବାଲିକୁଦାରେ ଜଣେ, ପୁରୀ କୃଷ୍ଣପ୍ରସାଦର ଖୋଲଗଞ୍ଜ ଗାଁରେ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ନବରଙ୍ଗପୁର ମଇଦାଲପୁର ଥାନା ଅଞ୍ଚଳରେ ମଧ୍ୟ ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ଓ କଣ୍ଟାବାଞ୍ଝିରେ ବି ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱରର ସୋର ଏବଂ ବାହାନଗାରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହୋଇଛି। କୁଆପଥର ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି। କୋଣାର୍କ ଓ ଭଦ୍ରକ ଜିଲ୍ଲାରେ ବି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହୋଇଛି।